ଲଗାନା ମୋଡ଼ିକି।
ଚପଲ ଦେଖିଲୁ? ଚପଲ କୋଉଠି ଆଇଛି? ଏଇଠି।
ହରି ବୋଲ।
ଭକ୍ତମାନଙ୍କର ସମାଗମର ସାଥୀ ଉଠୁଛି। ଯାହା ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଆଜିର ଆୟୋଜକ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦଳବାବୁଙ୍କୁ। ତାଙ୍କର ମାନସିକତା ପରିପୂରଣ ହୁଏ। ସେ ମାଣିକଗଡ଼ର ପଞ୍ଚାୟତ ପୀଠ, ପଞ୍ଚାୟତ ତିଆରି ଗୋପ ଏବଂ ଭକ୍ତ ବୃନ୍ଦମାନଙ୍କର ଯେଉଁ ଦିନ ଦିନ ଧରି ଯେଉଁ କଷ୍ଟର ଆଜି ସମାଗମକୁ ଆମେ ଦର୍ଶନ କରୁଛେ। ଆମେ ସମସ୍ତେ ମାଙ୍କୁ ନିଶ୍ଚୟ ଭାବରେ ପ୍ରାର୍ଥନା କରିବା। ହେ ମା କାମନା ମା, ତୋର ଏଇ ସନ୍ତାନମାନଙ୍କୁ ସେଇମିତି ଘଣ୍ଟ ଘୋଡ଼େଇକି ରଖିଥା ଏବଂ ସେମାନଙ୍କର ମାନସିକତା ପୂରଣ କରିଥା ଏବଂ ଏଇମିତି ସମସ୍ତ ଭକ୍ତମାନଙ୍କର ସମାଗମରେ ଏ ଇଚ୍ଛା ପରିପୂର୍ଣ୍ଣ ହେଉଥାଉ। ଯାହା ହଉ, ଅତି ଶୃଙ୍ଖଳାର ସହିତ ଆଗେଇ ଚାଲିଛି ଏଇ ଦଣ୍ଡ ବନ୍ଦାଣ ମହୋତ୍ସବ। 41 ଦଣ୍ଡ ବନ୍ଦାଣ ମହୋତ୍ସବ ଅତି ଶୃଙ୍ଖଳାର ସହିତ ଆଗେଇ ଚାଲିଛି। ଗ୍ରାମର ପୁରୋହିତ ଭକ୍ତମାନଙ୍କର ସମାଗମରେ ଏ ପଞ୍ଚାୟତ ତିଆରି ଆଜି ଫାଟି ପଡ଼ୁଛି। ଆମ ବିଭିନ୍ନ ଅଞ୍ଚଳର ବିଭିନ୍ନ ପ୍ରାନ୍ତରେ ବହୁ ବହୁ ଭକ୍ତମାନଙ୍କର ଏଠାରେ ସମାଗମ ଘଟିଛି ଏବଂ ସମସ୍ତେ ଅତି ଶୃଙ୍ଖଳାର ସହିତ ବ୍ୟାକୁଳିତ କଣ୍ଠରେ ଚାହିଁ ରହିଛନ୍ତି ଏହି 41 ମା ଦଣ୍ଡକାଳୀ ମହୋତ୍ସବକୁ ଦେଖିବା ପାଇଁ। କେବଳ ଆମ ଖୋର୍ଦ୍ଧା ଜିଲ୍ଲା ନୁହେଁ, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା ଏବଂ ଏହି ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ବହୁ ଭକ୍ତମାନେ ଏହି ଦୃଶ୍ୟକୁ ଦେଖିବା ପାଇଁ ବା ମା ଦଣ୍ଡକାଳୀଙ୍କର ଏହି ଦଣ୍ଡର ଉତ୍ସବକୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ଏବଂ କିଛି ଭକ୍ତମାନେ ବିଭିନ୍ନ ପ୍ରକାର ଖମ୍ବରେ ଠିଆ ହୋଇ ଦେଖୁଛନ୍ତି। ସେ ସତର୍କତାର ସହିତ ଦେଖନ୍ତୁ, ନହେଲେ ହୁଇହୁଇ ଆସନ୍ତୁ। କାରଣ ଯଦି ସେ ଖମ୍ବରେ ପଡ଼ିଯାଆନ୍ତି, ନିଶ୍ଚୟ ଭାବରେ ଆମକୁ ମାନେ କଷ୍ଟ ଲାଗିବ। ଯାହା ହଉ, ଆଜିର ଏହି ମହୋତ୍ସବ ଆଗକୁ ଆଗକୁ ମୁଖରିତ ହୋଇ ଉଠୁଛି। ବିଭିନ୍ନ ସ୍ୱେଚ୍ଛାସେବକମାନଙ୍କର ଉଦ୍ୟମ, ନେତୃତ୍ୱ ଆଜି ଦୃଶ୍ୟକୁ ମୁଖରିତ କରୁଛି। ଅତୀତର ଧର୍ମ ଏବଂ ଈଶ୍ୱର ବିଶ୍ୱାସ ମାଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ। କଥାରେ ଅଛି, ମା ଯାହାର ସାହା, ମା ଯାହାକୁ ସାହା କରିବେ, ମାର ଆଶୀର୍ବାଦ ଯାହା ଉପରେ ପଡ଼ିବ, ସେ କେଉଁ ବି ହାରିବନି, ସେ ପଛଘୁଞ୍ଚା ଦେବନି। ସମସ୍ତ ଭକ୍ତମାନେ ଆଜି ମାଙ୍କୁ ଅତି ନିଷ୍ଠାର ସହିତ, ଅତି ହୃଦୟର ସହିତ ମାଙ୍କୁ ଡାକୁଛନ୍ତି। ହେ ମା, ଏଇ ମାନସିକତା କରୁଛନ୍ତି, ହେ ମା, ମୋର ଏଇ ମାନସିକତା ପୂରଣ କରିବେ, ମୁଁ ତତେ ଦଣ୍ଡ ବନ୍ଦାଣ କରିବି। ଆମେ ଦେଖିଛୁ, ଆମ ଏ ହିନ୍ଦୁ ଧର୍ମ ସମ୍ପର୍କ ଭାରତବର୍ଷରେ ବହୁ ଦୂରଦୂରାନ୍ତ ସ୍ଥାନରେ ଏବଂ ଆମର ଛୋଟିଆ ଭାଇମାନେ ବହୁ କରୁଛନ୍ତି, ଭାଇମାନେ ତାଙ୍କର ଘଣ୍ଟି ଚଲେଇଛନ୍ତି ଏବଂ ବ୍ରାହ୍ମଣ ଭାଇଙ୍କ ଆମେ ପ୍ରଶାସନ ଓଙ୍କାର ଧ୍ୱନି ଶୁଣି ନିଶ୍ଚୟ ଭାବରେ ଆମର କର୍ଣ୍ଣ ପବିତ୍ର ହେଉଛି। ଆମେ ଦେଖନ୍ତୁ, ଆଜି ଏହି ମହୋତ୍ସବକୁ ଅନୁଭବ କରନ୍ତୁ।
ଗୋଟେ ଦଣ୍ଡ ମାଙ୍କର, ଏ ଦଣ୍ଡ ନେଲେ ମାଙ୍କର ଆଶୀର୍ବାଦ ପଡ଼ିବ। ଅତୀତର ଭକ୍ତ ବର୍ଷ ବର୍ଷ ଧରି ତପସ୍ୟା କରି ଅନାହାର ରହି ଭଗବାନଙ୍କର ବରପ୍ରାପ୍ତ ହେଉଛନ୍ତି। ଏଇଭଳି ଏକ ମହାନ ପରମ୍ପରା ଓ ଆମ ଏଇ ଦଣ୍ଡୁଆ ଭାଇମାନେ କେତେ କଷ୍ଟ କରୁଛନ୍ତି 10 ଦିନ 11 ଦିନ କାଳ। ତାଙ୍କୁ ସେଇ ଆଶୀର୍ବାଦ ଥାଉ, ତାଙ୍କର ସେଇ ମନସ୍କାମନା।